ଜଗତସିଂହପୁର ଗସ୍ତରେ ଦୁଇ ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ। ଆଜି ପୂର୍ବାହ୍ନରେ ଏକ ଦୁଇ ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି କୋଭିଡ ପରିଚାଳନା କାର୍ଯ୍ୟ କିଭଳି ଚାଲିଛି ତାର ସମୀକ୍ଷା କରିଥିଲେ। ଏହି ଦୁଇ ଜଣିଆ ପ୍ରତିନିଧି ଦଳରେ ଡକ୍ଟର ଶିବାନୀ ଦତ୍ତା ଓ ଡକ୍ଟର ପ୍ରଶାନ୍ତ ରାଘବ ମହାପାତ୍ର ଆସିଥିବା ଜଣାପଡ଼ିଛି। ଏହି ସମୀକ୍ଷା ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ କୋଭିଡ ପରିଚାଳନାରେ ଥିବା ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
Not given any advices. We have just discussed the problems with them, what they want or what they don't. Doctors, there is less number of doctors are there, so they want more number of doctors, specialist doctors.
Thank you.
Okay.
Central ଟିମ୍ରେ ଦୁଇ ଜଣ ଥିଲେ, ଷ୍ଟେଟ୍ରୁ ବି ଜଣେ ତାଙ୍କ ସହିତ ଆସିଥିଲେ। ତିନି ଜଣିଆ ଟିମ୍ ଭିଜିଟ୍ କଲେ ଆଉ ସେମାନେ ଆମର ସବୁ ଯାହା କୋଭିଡ଼ ପରିଚାଳନା ଆଉ ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଆମର ଏବେ ବି ଡିଷ୍ଟ୍ରିକ୍ଟ ଷ୍ଟେଟ୍ କୋଭିଡ଼ ଡିକ୍ଲାଇନିଂ ଷ୍ଟେଟ୍ରେ ଅଛି ଆଉ ମ୍ୟାନେଜମେଣ୍ଟ, ଲଜିଷ୍ଟିକ୍, ଡ୍ରଗ୍ସ ସବୁ ଆମର ରହିଛି ଆଉ ତେଣୁ ଆମେ କୋଭିଡ଼ ସିଚୁଏସନ୍ ମୁକାବିଲା କରୁଛୁ।
ତ ସଂକ୍ରମଣ ମ୍ୟାଡ଼ାମ କମୁନି ତ ସେ ପ୍ରତି?
ସଂକ୍ରମଣ ତ କମୁଛି, ପୂର୍ବ ଅପେକ୍ଷା ଯଥେଷ୍ଟ କମିଛି। ଆମେ ଟେଷ୍ଟ ବି ଯେହେତୁ ବହୁତ ବଢ଼େଇଛୁ, ସେ ଅନୁପାତରେ ସଂକ୍ରମଣ ଟୀକା ବାବଦରେ ତ ଆମ ଟୀକା ଭ୍ୟାକ୍ସିନେସନ୍ ଠିକ୍ ଚାଲିଛି।
ହୁଁ। ଟୀକା ବାବଦରେ କ'ଣ ଅନୁଧ୍ୟାନ କଲେ ଟୀକା?
କୋଭିଡ଼ ପ୍ରୋଟୋକଲ୍ ମେଣ୍ଟେନ୍ କରିକି ଆମେ ଦେଉଛୁ ଆଉ ଯେତିକି ଭ୍ୟାକ୍ସିନ୍ ଆସୁଛି ତାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ତେଣୁ ମୋଟାମୋଟି ଭାବରେ ଆମର ସ୍ଥିତି ବହୁତ ଭଲ ରହିଛି।
ଆଉ କୋଉ କୋଉ ଅଞ୍ଚଳ ଯିବ ଟିମ୍, କୋଉଠି ଅନୁଧ୍ୟାନ କରିବ?
କୋଭିଡ଼ ହସ୍ପିଟାଲ ପାରାଦୀପକୁ ଯିବୁ।
ଆଉ ଯୋଉ କୁଜଙ୍ଗ, ଏରସମା, ବାଲିକୁଦା ଅଞ୍ଚଳରେ ସଂକ୍ରମଣ ବଢୁଛି, ସେଠି କିଛି ଯିବାର ଅଛି?
କୁଜଙ୍ଗ ବର୍ତ୍ତମାନ ତ ପାରାଦୀପ କୋଭିଡ଼ ହସ୍ପିଟାଲକୁ ଯାଉଛୁ।
କେତେ ଦିନ ମ୍ୟାଡ଼ାମ ରହିବେ ନା ଆଜି ଗୋଟେ ଦିନ ଗସ୍ତ?
ଆଜି ଗୋଟେ ଦିନରେ ଯାହା ଭିଜିଟ୍ କରିବେ।
କିନ୍ତୁ ମ୍ୟାଡ଼ାମ, ବହୁତ ଜାଗାରେ ଦେଖାଯାଉଛି, ବହୁତ ଗତକାଲି ବାଲିକୁଦାରେ ଦେଖା ହେଇଥିଲା, ମାନେ ପ୍ରବଳ ଭିଡ଼ ହେଉଛି, ଲୋକମାନେ ଠେଲାପେଲା ହେଉଛନ୍ତି ଏବଂ ମାନେ ଯୋଉଟାକି ସାମାଜିକ ଦୂରତ୍ୱ ବି ରହୁନି।
ନାଇଁ, ସାମାଜିକ ଦୂରତ୍ୱ ଆମେ ରକ୍ଷା କରୁଛୁ। ପୋଲିସ ଆଉ ସିକ୍ୟୁରିଟି ଏସବୁ ଦେଇକି ରଖିବା ପାଇଁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ।
କିଛି ଆଡଭାଇଜରୀ ଅଛି ଦିଆହେଇଛି କି, ଦେଇଛନ୍ତି କି?
ତେଣୁ ନାଇଁ, ଆଡ଼ଭାଇଜରୀ କିଛି ନାହିଁ। ଯାହା ଆମ ନର୍ମାଲ ଗଭର୍ଣ୍ଣମେଣ୍ଟର କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ସବୁ ମ୍ୟାନେଜମେଣ୍ଟ ହେଉଛି। ତେଣୁ ସେ ଆମର ବି ସନ୍ତୋଷ ବ୍ୟକ୍ତ କରିଛନ୍ତି ଆମର ଜିଲ୍ଲାର ମ୍ୟାନେଜମେଣ୍ଟ।
ଏଥିସହିତ କେନ୍ଦ୍ରୀୟ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା କୋଭିଡ ଟିକାକରଣ କେନ୍ଦ୍ର, ଆଇସୋଲେସନ ସେଣ୍ଟରର ତଦାରଖ କରିବା ସହ କୋଭିଡ ସ୍ଥିତି ଅନୁଧ୍ୟାନ କରିଥିଲେ। ଜିଲ୍ଲାରେ କୋଭିଡ ପରିଚାଳନା ସନ୍ତୋଷଜନକ ରହିଥିବା ପ୍ରକାଶ କରିଥିଲେ ପ୍ରତିନିଧି ଦଳ। ଜଗତସିଂହପୁରରୁ ସୁନୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଆୱାଜ ମିଡିଆ।